ମା, ମିକୁ ଆଇଛି? ମିକୁ ଆଇଛି? ହଁ, ଗେଲା କରିଦେଲୁ, ଆଡେ ଗେଲା କରିଦେଲୁ। ଏ ବୋପା, ହେଲା ଆଉ ମିକୁ। ଆମର ସଂକ୍ରାନ୍ତି ସଇଲା, ବାବୁ ଯାଇକି ଦାଢି କାଟିକି ଆଇଲେ, ନହେଲେ ଦାଢି ନମ୍ବେଇଥିଲେ। ଆଉ କଣ କହୁଛ? ଓ, ଏଇଟା କାହାର ଲୋ ମା? ଏଇଟା କାହାର? ହଁ, ଦିଅ। ହଁ।
ତା ଭଉଣୀ ଶ୍ରୀ ଜଗିଥିଲା, ସେ ତାକୁ ବୁଝିଗଲା ସେତିକି।
ଦେଖ କୋଉଠି ବସିକି ଗାଧଉଛି, କୋଉଠି ବସିକି ଗାଧଉଛୁ ମାମା? ଦେଖ ଦେଖ, କୋଉଠି ବସିକି ଗାଧଉଛି। ଓହ, ଦେଖ କୋଉଠି ବସିକି ଗାଧଉଛି। ଏ ବୋପା ମା, ସେଠି ପାଣିରେ ବସିକି ଗାଧାନ୍ତି ମାମୁନି? ଓହୋ, ଏମିତି ଗାଧାନ୍ତି? ହୁଁ, ଅଥବା ମୁଁ ଯାଉଛି ହାରି, ଯାଉଛି, ଗଲି ହାରି। Bye bye bye. ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ବିନ୍ଦାସ ଥିବେ। କାଲି ଗଲା ପଣା ସଂକ୍ରାନ୍ତି ଆଉ ଆଜି ଥିଲା ଆମ ଓଡ଼ିଆ ନବବର୍ଷର ଦ୍ୱିତୀୟ ଦିନ। ତ କାଲି ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି ସଂକ୍ରାନ୍ତି, ଦିନଟାଙ୍କର ଥରେ ଖାଇଥିଲି, 4ଟା ବେଳେ ଖାଇଲି, ରାତିରେ ବି କିଛି ଖାଇନି, ପଣା ପିଇକି ଶୋଇଲି। ତାହେଲେ ସକାଳୁ ଭୋକ ହେଲାଣି, ହେଲେ କ'ଣ କରିବି? କାମ ନଥିଲେ କ'ଣ ଖାଇ ହେଉଛି ନା ରୋଷେଇ ନହେଲେ କ'ଣ ଖାଇ ହେଉଛି? ରୋଷେଇ କରିକି ମୁଁ ଖାଇଲି ଦିନ 12:30। ଯେଉଁ ଗରମ, ପୁଣି ଏ ଗରମକୁ ଗରମ ଭାତ, 12 ବାଜିଗଲା। ଆଉ ତ ଶ୍ରୀ ଏବେ ଶୋଇଛି ଆଉ ମୁଁ ବାହାରି ପଡ଼ିଛି, ଟିକେ ରିଲ୍ସ ବନେଇବି। ଏଠି ଛଣା ଚାଲିଛି ପଣସ କଠା ଚିପ୍ସ, ଏଠି ମସଲା କଷା ହେଉଛି ସୋୟାବିନ୍ ତରକାରୀ ପାଇଁ। ଏଠି ସୋୟାବିନ୍ ରେଡ଼ି, ଏଠି ଚିପ୍ସ କିଛି ଛାଣି ଦେଇଛି, ଏଇଠି ଆହୁରି ଛାଣିବାକୁ ଅଛି। କଷା ଚାଲିଛି। ଆଜିର ଆଇଟମରେ ଆମର ଅଛି ଗରମ ଭାତ, ସୋୟାବିନ୍ ତରକାରୀ, ଆଉ ଏଇଟା ହେଉଛି କଦଳୀ ଫୁଲ କଷା। ମାନେ ଯେଉଁ କଦଳୀ କାନ୍ଧିରେ ଯେଉଁ ଫୁଲଟା ହୁଏ, ତ ସେଇ ଫୁଲଟାକୁ ସିଝେଇକି କଷା ହେଇଛି। ଆଉ ଏଇଠି ପଣସ ଚିପ୍ସ ଆଉ ବାବୁଙ୍କର ପଖାଳ ଭାତ। ଚାଲୁ ଆମେ ଖାଇ। ମୁଁ ଚାଲିଲି ଏବେ ସ୍ତ୍ରୀର ଆଉ ମୋର ପାଉଁଜି ସଫା କରିବାକୁ। ଏଇଠି ଗରମ ହେଇଗଲାଣି, ରେଡି ସବୁ ଢାଳିବି ପାଉଁଜି ଏବେ। ତ ଏଇଠି ପକେଇଦେବି। ହେଲା। ମ୍ୟାଡ଼ାମ ଏଇଠି ବସିବେ, ଆମେ ରୋଷେଇ କରିବୁ ନା ମା? ତୁ ରୋଷେଇ କରିଦେବୁ କି ସେଠି ବସିଛୁ ମାମୁନୁ? ହୁଁ, ରୋଷେଇ କରିଦେବୁ? ହୁଁ, ମାରୁଛି। ଡାକୁଛ କି? ଆସି ହାଲେ ମା, ତମେ ଆଗରେ ଚାଲ, ଆମେ ପଛେ ଯିବୁ। ତମେ କ୍ଷୀର ପିଇଲ ତ? ଆଗେ ଚାଲ, ଆମେ ପଛେ ଯିବୁ। ବାଏ ବାଏ। ଭାଉଜ କରୁଛ କି? ମାମୁନୁ, ପାପା ଆଉ ମା ଗଲେଣି ପା। ଦେଖି ମା ପାପା ଗଲେ, ଦେଖି ତତେ କହିବେ ତାଙ୍କର ସଡନ ପ୍ରୋଗ୍ରାମ ହେଲା ତ ମାକୁ ଧରିକି ପଳେଇଲେ। ହେଲା, ଯାଅ, ବାଏ ବାଏ। ଘର ସେଠି ବାହାର କରିବ। ଯାଅ, ବାଏ ବାଏ। ନହେଲେ ଗଲେ ଟିକେ କାଟ ପାଣି ପିଇଦବ। ଭାଉଜ କାଳେ ଡରି ଗରି ଯାଇଥିବେ, ସେଥିପାଇଁ କାଟ ପାଣି।
ଘର ଭିତରେ ଡରି ଯାଉଛି।
ମା ବସ, ବାଏ ବାଏ କରିଦେ ମାକୁ।
କାଟ ପାଣି ଟିକେ ପିଇଦେ।
ନା ଲୋ। ହଁ, ଆମେ ଯିବା ପା। ମାକୁ ଛାଡ଼ିକି ପଳେଇଲେ ମା ଆଉ ବାବୁ ବୋଲି କି କାନ୍ଦ। ସେ ଛାଡ଼ିକି ଆଇଲେ, ଆମେ ଯିବା ନା। ଆଉ ଗଲୁ ନାରୀ ସାଙ୍ଗରେ ଯା ମାମା କତିକି, ମୁଁ ଟୋପି
ପିଲାକୁ ନେଲେନି ରେ। ଆଜି ଆମେ ଯିବା ଆଜି।
ଆମେ ବାହାରିଲୁ, ଏବେ ଯିବୁ ତାରାତାରିଣୀ। ଟାଇମ୍ ହେଇଗଲାଣି ରାତି 11:30। ଆଉ ମୋର ବାସନ ପଡ଼ିଛି, ବାସନ ମାଜିବି, ତାପରେ ମୁଁ ରେଡ଼ି ହେବି, ଯିବୁ। ବାବୁ ନେଇକି ମାଆଙ୍କୁ ଛାଡ଼ିବାକୁ ଯାଇଛନ୍ତି, ସେ ଛାଡ଼ିକି ଆସିଲେ ଆମେ ଯିବୁ। ମା ଏଇଠୁ ଯିବେ ଭାଇ ଘରକୁ, ତ ଭାଇ ଘରୁ ଆମେ ସମସ୍ତେ ଯିବୁ। ଦେଇକୁ ନିଦ ଟିକେ ଟିକେ ଲାଗିଲାଣି।
ହେଲେ ଶୋଉନି। ମୁଁ କହିଲେ ବ୍ୟସ୍ତ, ତା ପାଖରେ ବେଶୀ ସମୟ ବସିକିନା ଶୁଆଇ ପାରିବିନି, କାହିଁକିନା ଟାଇମ୍ 11:30 ହେଲାଣି। ଆଉ ସମସ୍ତେ ରେଡି ହେଇକି ଅଛନ୍ତି, ଖାଲି ମୁଁ ଗଲେ ଯିବୁ। ମା ଯାଇଛନ୍ତି, ମାକୁ ଛାଡ଼ିକି ଆସିଲେ ମୁଁ ଯିବି। ସବୁ ମାନେ ଯିବୁ ନ ଯିବୁ, ଯିବୁ ନ ଯିବୁ, ଏମିତି ହେଇକି ଫାଇନାଲ 9ଟା 9:30 ବେଳକୁ ଫାଇନାଲ ଯିବୁ। ତ ଖାଇ ପିଇ କାମ ଛିଡ଼େଇକି ଯିବୁ। ଆଉ ମୋ ମାମୁନୁକୁ ଏଇଠି ବସେଇ ଦେଇଛି, ସେଇଠି ବସୁଛି, ସ୍ଲାବ୍ ଉପରେ ବସିଛି ଆଉ ମୁଁ ବାସନ ମାଜୁଛି। ମୁଁ ହେଇଗଲି ରେଡି। ଆଉ ଶ୍ରୀ ଏଇ ଡ୍ରେସଟା ପିନ୍ଧିକି ପଳେଇବା, ଦିନଟା ପିନ୍ଧି ରାତିଟା ତ ପିନ୍ଧେଇକି ନେଇଯିବି। ମାନେ ରାତି 12ଟା ପାଖାପାଖି ହେଇଗଲାଣି, ଇଏ ଶୋଉନାହିଁ କି ଟିକେ ଯଦି ଚେତା ଅଛି ଟିକେ ଖେଳୁନି, ଖାଲି ପେଁ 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 ହେଉଛି। ସେଇଥିରେ ବି ତାକୁ ସ୍ଲାବ୍ ଉପରେ ବସେଇକି ବାସନ ମାଜିଲି। ଆଉ ଏଇଠି ଖଟ ଉପରେ କାନ୍ଦୁଥିଲା, ଲୁଗା ପିନ୍ଧିଲି। କ'ଣ କରିବି, ବାବୁ ଯାଇଛନ୍ତି, ଆସିଲେ ତ ଯିବୁ ନା। ଆଉ ଯଦି ଅପେକ୍ଷା କରିବି ବାବୁ ଆସିଲେ ସ୍ତ୍ରୀକୁ ଧରିବେ, ମୁଁ ରେଡ଼ି ହେବି, ତ ଆହୁରି ଲେଟ୍ ହେଇଯିବ। ତେଣୁକରି ସେ କାନ୍ଦୁଥିଲା, ମୁଁ ବାଧ୍ୟ ହେଇକି ତାକୁ ବେଡ଼୍ ଉପରେ ବସେଇକି ଲୁଗା ପିନ୍ଧିଲି। ତାପରେ ଧରିଲାଠୁ ମ୍ୟାଡ଼ାମ୍ ତୁନି ହେଇପଡ଼ିଲି। ଦେଖିଥିଲୁ ମାମୁନି ଟିକେ, କିଏ କାନ୍ଦୁଥିଲା ଏବେ? କିଏ କାନ୍ଦୁଥିଲା? କାନ୍ଦ ନା ହସ ମ ତମର? ଆଁ?